କାଠକୁ ହାଣୁଛି କୁରାଢ଼ି ହୋଇ କାଠର ବେଣ୍ଟ, ଭାଇକୁ ହାଣୁଛି ଭାଇ ଯେ ହେଲେ ଜମିର ବାଣ୍ଟ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମହିମା ଅଲେଖ, ହର ହର ମହାଦେବ। ଆଜି ଆଉ ଏଇ ମାସଟି ଆମେ ଶ୍ରାବଣ ମାସ ଆସୁଛି, ଏଇଟା ତାପରେ ଜ୍ୟେଷ୍ଠ ମାସ। ଏଇ ମାସରେ ପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ସରିଛି। ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେମିତି ଶ୍ରୀ ଗୁଣ୍ଡିଚାରେ ପୁଣି ଆସିବେ, ଘୋଷଯାତ୍ରା ହେବ। ସବୁ ଯାତ୍ରାଠୁ ଏ ଯାତ୍ରାଟି ସମ୍ପୂର୍ଣ୍ଣ ଭାବରେ ନିଆରା। ଏଇ ଯାତ୍ରାରେ ପ୍ରତିବର୍ଷ ପରି ମହାପ୍ରଭୁଙ୍କର ନୀତିଶିକ୍ଷା, ଗୁଣ ଏବଂ ଚରିତ୍ର କେଉଁ ପ୍ରକାର ଏ ବିଭୁମଣ୍ଡଳକୁ ପ୍ରଦାନ କରିଛନ୍ତି, ତାକୁ କେବଳ ପାଳନ କରିବା ହେଉଛି ଆମମାନଙ୍କର ଲକ୍ଷ୍ୟ। ପ୍ରଭୁ ହେଉଛନ୍ତି ଅଯୋନି ସମ୍ଭୂତ, ପ୍ରବୁଦ୍ଧ ରୂପରେ ପ୍ରଭୁ ପ୍ରତିମା ରୂପରେ, ଦାରୁବ୍ରହ୍ମ ରୂପରେ ସେ ପ୍ରତିଟି ସମୟରେ ଯୁଗ ଯୁଗ ଧରି ଏ ବିଭୁମଣ୍ଡଳକୁ ସବୁବେଳ ପାଇଁ ନୀତି ଶିକ୍ଷା ଦେଇଥାନ୍ତି, କିପରି ଭାବରେ ପିତାମାତାଙ୍କର ଯତ୍ନ କରିବା, ଗୁରୁଜନଙ୍କୁ ଭକ୍ତି କରିବା ଏବଂ ସାଧୁ ସନ୍ଥ ସନ୍ନ୍ୟାସୀ ତ୍ୟାଗୀ ଭୋଗୀ ବୈରାଗୀ ବାନପ୍ରସ୍ଥ ବ୍ରାହ୍ମଣ ସମାଜମାନଙ୍କୁ ଆମେ ରକ୍ଷା କରିବା। ସାଧାରଣତଃ କହିବାକୁ ଗଲେ, ଯେତେବେଳେ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ସରିଲା ଆଉ ଭଗବାନଙ୍କୁ ବ୍ରହ୍ମଦେବ, ବିଦ୍ୟାପତି, ବିଶ୍ୱାବସୁ, ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା ବଜ୍ରକବାଟ ଫିଟାଇ ଯାଇଥିଲେ, ତାର ଅର୍ଥ ଥିଲା ଏଇ ପାଞ୍ଚଟି ତତ୍ତ୍ୱକୁ, ପାଞ୍ଚଟି କୂଳରେ କିପରି ରକ୍ଷା ହେବ। ବ୍ରହ୍ମଦେବ ବ୍ରହ୍ମା ଦେବକୂଳଙ୍କ ରକ୍ଷା ପାଇଁ, ବିଶ୍ୱାପତି ଅନାର୍ଯ୍ୟ ବା ସାବରୀୟ କୂଳର ରକ୍ଷା ପାଇଁ, ବିଦ୍ୟାପତି ବ୍ରାହ୍ମଣ କୂଳର ରକ୍ଷା ପାଇଁ, ଇନ୍ଦ୍ରଦ୍ୟୁମ୍ନ ପ୍ରଜାକୂଳର ରକ୍ଷା ପାଇଁ ଏବଂ ଆପଣଙ୍କର ଗୁଣ୍ଡିଚା ଥିଲେ ମା କୂଳ, ନାରୀ କୂଳ, ଜନନୀ କୂଳ କିପରି ରକ୍ଷା କରିବା ପାଇଁ। ଶିକ୍ଷା ତ ଆସିଗଲା ଆମର, କିନ୍ତୁ ସେ ଶିକ୍ଷାର ଧୀରେ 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 ଆମେ ଜଗନ୍ନାଥଙ୍କ ନାମକୁ ମନେ ରଖିଲେ, ସଂସ୍କୃତିକୁ ମନେ ରଖିଲେ, ପରମ୍ପରାକୁ ମନେ ରଖିଲେ, କେବେ ଆରମ୍ଭ ହେବ ମନେ ରଖିଲେ, ଜାକଜକମ୍ୟରେ କଲେ, କିନ୍ତୁ ନୀତି କିଛି ମାତ୍ରାରେ ଭୁଲିଗଲେ। ଆପଣ ଦେଖନ୍ତୁ, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁ ଦାରୁ ବ୍ରହ୍ମ ରୂପରେ ଘୋଷଯାତ୍ରା କରିବେ। ଶିଖିଲେ କ'ଣ ଆମେ? ଯେ କୌଣସି ସମୟରେ ଭାଇ ଭାଇ ଭଉଣୀ ଏ ତିନି ଜଣ ହେଉଛନ୍ତି ଗୋଟିଏ ମାଆର ଅଂଶ। ସମସ୍ତ ହେଉଛନ୍ତି ଗୋଟିଏଠୁ ଜାତ, ମନ ତାଙ୍କର ଏକ ହେବା ଦରକାର। ଆପଣ ସବୁବେଳେ ପାଇଁ ମନେ ରଖିଥିବେ, 365 ଦିନରୁ 30 ଦିନ ଛାଡ଼ିଲେ ରତ୍ନ ସିଂହାସନରେ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାଦେବ ମହାପ୍ରଭୁ, ମା ସୁଭଦ୍ରା, ଦେବ ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, ମାଧବ, ସାତମୂର୍ତ୍ତି ପୂଜା ପାଆନ୍ତି। କିନ୍ତୁ ଯେତେବେଳେ ଭକ୍ତଙ୍କମାନଙ୍କ ପାଖକୁ ଆସନ୍ତି ମହାପ୍ରଭୁ, ଭାଇ ଭଉଣୀକି ନେଇକି ଆସନ୍ତି। ଯୁଗ ଯୁଗର କଥା ହେଲା ଏଇଆ ଯେ କୌଣସି ସମୟରେ ସୁଖ ହେଉ ଦୁଃଖ ହେଉ, ସବୁବେଳ ପାଇଁ ପାଖରେ କିଏ ରହିବେ? ଭାଇ ଭଉଣୀ ରହିବେ। ତେଣୁ ମହାପ୍ରଭୁ ପତିତ ଉଦ୍ଧାର କରିବା ପାଇଁ, ଭକ୍ତମାନଙ୍କ ସହିତ ମିଶିବା ପାଇଁ ଭାଇ ଭଉଣୀକି ନେଇକି ଆସନ୍ତି। କିନ୍ତୁ ଆଜିର ସମାଜରେ କ'ଣ ହେଉଛି? ମହାପ୍ରଭୁଙ୍କର ଏଇଠି ଗୋଟିଏ କଥା କହିବା ପାଇଁ ଚାହେଁ ଯେ ମହାପ୍ରଭୁ ଏ କଳି ଯୁଗରେ ଦାରୁ ବ୍ରହ୍ମ ବା କାଠରେ ପୂଜା ପାଉଛନ୍ତି କାହିଁକି? ଯଦି କିଛି କଥାକୁ ପ୍ରସଙ୍ଗକୁ ଆସେ, ମୁଁ ଏ ମର୍ତ୍ତ୍ୟମଣ୍ଡଳରେ ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ନିଶ୍ୱାସ ଦରକାର। ନିଶ୍ୱାସ କିଏ ଦେଉଛି? ବୃକ୍ଷ ଦେଉଛି। ଏଇ ବୃକ୍ଷ ଜନ୍ମର ହେଉ, ବଞ୍ଚିଥିବାର ହେଉ, ମଲା ପରେ ବି ହେଉ, ପ୍ରତିଟି ସମୟରେ ମଣିଷର କାର୍ଯ୍ୟରେ ଆସେ। ଆପଣଙ୍କର ଜନ୍ମ ହେବ, ଦେଖିବେ ଏନ୍ତୁଡ଼ିଶାଳରେ ଆପଣଙ୍କର ବୃକ୍ଷ, ଘର ତିଆରି କରିବେ ବୃକ୍ଷ, ଆପଣ ରୋଷେଇ କରି ଖାଇବେ ଜାଳେଣୀ ହିସାବରେ ବୃକ୍ଷ, ଶେଷ ସମୟରେ ଯିବେ ଆପଣଙ୍କର ଦାହ କାର୍ଯ୍ୟକ୍ରମରେ ମଧ୍ୟ ବୃକ୍ଷ ଲାଗିବ। ମହାପ୍ରଭୁ ମଧ୍ୟ ସେଇ ବୃକ୍ଷର ଶରୀର ଭିତରେ ତାକୁ ପୂଜିତ କରିବା ପାଇଁ ତାଙ୍କରି ଶରୀରକୁ ରୂପ ନିଅନ୍ତି ଯେ ବୃକ୍ଷକୁ ସମସ୍ତେ ପୂଜା କରନ୍ତୁ।
ଦୁବ ଥରେ ପଚାରିଲା, ପ୍ରଭୁ, ମୁଁ ତ ଆପଣଙ୍କର କୌଣସି କାର୍ଯ୍ୟରେ ଆସିପାରିଲିନି ପ୍ରଭୁ, ମୋ ଶରୀର ତ ଏତେ ବଡ଼ ନୁହଁ ଯେ କି ମୋ କାଠରେ ଆପଣଙ୍କର ବ୍ରହ୍ମ ତିଆରି ହେବ। ହେଲେ ଦୁବ, ତୁ ମନ ଦୁଃଖ କରେ ନା ରେ, ଯେତେବେଳେ ମୁଁ କଳି ଯୁଗରେ ମୁଁ ଆସିବି, ଯଦି ବୃକ୍ଷକୁ ମୋର ଦେହ କଲି, ମସ୍ତକରେ ତତେ ରଖି ତତେ ପୂଜା କରିବେ ସମସ୍ତେ। ଆପଣ ଦେଖିଥିବେ ଟାହିଆ, ଟାହିଆ ଉପରେ ସବୁଠୁ ଦୁବ ଲାଗିଥିବ, ସେଠି 108 ଦୁବ ଥାଏ। ଭଗବାନ ଏଇ ବୃକ୍ଷକୁ କେତେ ମାତ୍ରାରେ ଭଲ ପାଆନ୍ତି ଆପଣ ଏଇ ଶ୍ରୀକ୍ଷେତ୍ର ରଥଯାତ୍ରାରୁ ଦେଖିପାରୁଥିବେ। କିନ୍ତୁ ସେଇ ବୃକ୍ଷ ମଧ୍ୟ ମଣିଷକୁ ଶିଖଉଛି। କେମିତି ଶିଖଉଛି, ଗୋଟିଏ ଛୋଟିଆ ଗୀତ ମାଧ୍ୟମରେ ନୀତି ଶିକ୍ଷା ଦେବାକୁ ଚାହେଁ।